ମୋ ସରକାର ଯୋଜନାରେ ଓଡ଼ିଶା ପୋଲିସ ସାମିଲ ହେବା ପୂର୍ବରୁ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ଆଜି ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋରେ ଥିବା କଲ୍ ସେଣ୍ଟରରୁ ଅଭିଯୋଗକାରୀଙ୍କ ସହ ସିଧା କଥା ହୋଇ ଫିଡ୍ବ୍ୟାକ୍ ନେଇଛନ୍ତି ପୋଲିସ ଡିଜି। ଅଭିଯୋଗକାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଧିକାରୀଙ୍କ ଆଚରଣ ଓ ଉଚ୍ଚାରଣ କିଭଳି ଥିଲା, ସେ ନେଇ କଥା ହୋଇଛନ୍ତି ଡିଜିପି।
ମୁଁ ଓଡ଼ିଶାର ଡିଜି ପୁଲିସ ବିକେ ଶର୍ମା କହୁଛି। ହଁ, ଆପଣ ଥାନାକୁ ଏବେ ଯାଇଥିଲେ ଗୋଟେ ଆକ୍ସିଡେଣ୍ଟ କେସ୍ରେ, ଆପଣ ଥାନାକୁ ଯାଇଥିଲେ, ତେଣୁ ଆପଣଙ୍କର ଥାନାରେ କେଉଁ ପ୍ରକାର ଅନୁଭୂତି ହେଲା ସେଇ ବିଷୟରେ ମୁଁ ଆପଣଙ୍କ ସହିତ 5 ମିନିଟ୍ କଥା ହେବି।
ମୋ ସରକାର କଲ୍ ସେଣ୍ଟରରେ ପୋଲିସ ଡିଜି ବିଜୟ କୁମାର ଶର୍ମା ଥାନାରେ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କ ସହ ସିଧାସଳଖ କଥା ହେଉଛନ୍ତି।
ଆପଣଙ୍କ ପାଖରେ ସମୟ ଅଛି ତ? ହଉ, ଆପଣ ଯେଉଁ ଆକ୍ସିଡେଣ୍ଟ କେସ୍ ଦେବା
କେତେଥର ଥାନାକୁ ଯାଇଥିଲେ? ଥାନାରେ ପ୍ରଥମେ କାହାକୁ ସାକ୍ଷାତ କରିଥିଲେ? ଆଇଆଇସିଙ୍କ ସହ ଆପଣଙ୍କର ଦେଖା ହୋଇଥିଲା କି ନାହିଁ? ଯଦି ଦେଖା ହେଲା, କେତେ ସମୟ ପରେ?
କୁତ୍ସିତ ଏବଂ ଆପଣଙ୍କୁ ଗୋଟେ
ଆପଣଙ୍କ ଅଭିଯୋଗରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇଛି?
ପ୍ରକାର ସାହାଯ୍ୟ ନ କରିବା ମନୋବୃତ୍ତି ଭଳି ଲାଗିଲା।
ତଦନ୍ତରେ ଆପଣ ସନ୍ତୁଷ୍ଟଟି? ଯଦି ନା, ତେବେ କାହିଁକି ଆପଣ ଅସନ୍ତୁଷ୍ଟ? ଏଭଳି ଅନେକ ପ୍ରଶ୍ନର ଉତ୍ତର ନେଉଥାନ୍ତି ପୋଲିସ ଡିଜି।
ଆପଣ ଯେଉଁ ଏଫଆଇଆର୍ ଦେଇଥିଲେ ସେ ବିଷୟରେ ପରେ ଆପଣଙ୍କୁ କେହି ଫୋନ୍ କରି ଥାନାରୁ କହିଛି କି କ'ଣ କାର୍ଯ୍ୟାନୁଷ୍ଠାନ? ମୁଁ ଆଜି ଆସିଥିଲି ଦେଖିବା ପାଇଁ କଲ୍ ସେଣ୍ଟର କେଉଁ ପ୍ରକାର ଫଙ୍କସନ୍ କରୁଛି ଏବଂ କିଛି ଅଭିଯୋଗକାରୀ ଯେଉଁମାନେ ଥାନାକୁ ଯାଇଥିଲେ, ସେ ଭିତରେ ମୁଁ 3 ଜଣଙ୍କ ସହିତ ବିସ୍ତୃତ ଭାବରେ କଥା ହେଲି। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଥାନାରେ ଯେଉଁ ଅନୁଭୂତି ହେଲା, ସେଇ ଅନୁଭୂତି ବିଷୟରେ ବିସ୍ତୃତ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସେମାନେ ତାଙ୍କ ଅନୁଭୂତି ବିଷୟରେ କିଛି କହୁଛନ୍ତି, କିଛି କହିବାକୁ ସଙ୍କୋଚ ମଧ୍ୟ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପଚାରିଲେ ସେମାନେ କହୁଛନ୍ତି।
ଅଗଷ୍ଟ 2ରୁ ଆରମ୍ଭ ହେଉଛି ମୋ ସରକାର, ଯେଉଁଥିରେ ସାମିଲ ହୋଇଛି ଓଡ଼ିଶା ପୋଲିସ। ପୋଲିସର ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଆଣିବାକୁ ପୂର୍ବରୁ ସମସ୍ତ ପୋଲିସ ଅଧିକାରୀଙ୍କୁ ଡିଜିପି ନିର୍ଦ୍ଦେଶ ଦେଇଥିଲେ। ଲୋକାଭିମୁଖୀ ହୋଇ ଲୋକଙ୍କ ସମସ୍ୟା ବୁଝିବାକୁ ଉପଦେଶ ବି ଦେଇଥିଲେ। ଯଦି କୌଣସି ଥାନା ଅଧିକାରୀ କିମ୍ବା ତଦନ୍ତକାରୀ ଅଫିସରଙ୍କ ନାଁରେ ଅଭିଯୋଗ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲେ ପୋଲିସ ଡିଜି। ଆଉ ଆଜି ସିଧା ଅଭିଯୋଗକାରୀଙ୍କ ସହ କଥା ହେଲେ।
ଭାଷା ବିଷୟରେ ମୋତେ ଟିକେ କହିବେ, ଆପଣ ସେଠି କେଉଁ ପ୍ରକାର ଭାଷାରେ ବ୍ୟବହାର କଲେ? Of feedback mechanism have been put in place. This is an institutional mechanism which has come into existence in last 10 days time, sir. The institutional mechanism envisages a three-tier call center, one at the district level, one at the range level or the police commissioner level, and one at the state level. Now these call centers have trained manpower who are contacting the complainant or the visitors to the police station and collecting feedback from them.
ପୋଲିସର ଆଚରଣ ଓ ଉଚ୍ଚାରଣକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି।
ଆପଣ ଯେତେବେଳେ ଥାନାକୁ ଯାଇଥିଲେ, ଥାନାରେ କେଉଁ ପ୍ରକାର ଆପଣ ବ୍ୟବହାର
ଏହାକୁ ନେଇ ଗତ ମାସରେ ଦୁଇଦିନିଆ କର୍ମଶାଳା ହୋଇଥିଲା, ଯେଉଁଥିରେ ସବୁ ଜିଲ୍ଲାର 2 ଜଣ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ଲାମୋଜା ମହାନ୍ତି ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାହେଲେ ଏଥିରେ 1ରୁ 5ରେ କେତେ ନମ୍ବର ଦେବେ? ହଉ ଆଲୋକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।